ଜୀବନରେ କାହାକୁ କିଛି ଦେବା ପାଇଁ ଚାହୁଁଛ ତ ଯେତେ ପାର ଖୁସି ବାଣ୍ଟନ୍ତୁ। କିଛି ଆଣିବା ପାଇଁ ଚାହୁଁଛ ତ ସେମାନଙ୍କ ଠାରୁ କିଛି ଦୁଃଖ ଆଣି ସହଭାଗୀ ହୁଅନ୍ତୁ। କିଛି ଶିଖିବା ପାଇଁ ଚାହୁଁଛ ତ ଅନ୍ୟକୁ ଟିକିଏ ଭଲ ପାଇବା ଶିଖ, ଦେଖିବ ଜୀବନଟା କେତେ ଖୁସିରେ କଟିଯିବ। ଯାହା ବାନ୍ଧିଲେ ବାନ୍ଧି ହୋଇଯାଏ ଆଉ ଛିଡ଼େଇଲେ ଛିଡ଼ିଯାଏ, ତାକୁ ବନ୍ଧନ କୁହାଯାଏ। ଆଉ ଯାହା ଆପେ ଆପେ ତିଆରି ହୁଏ, ଶେଷ ଯାଏ ଛିଡ଼େନି, ତାକୁ ସମ୍ବନ୍ଧ କୁହାଯାଏ। ଓଠ ତ ସମସ୍ତଙ୍କ ପାଇଁ କାନ୍ଦିଥାଏ, ହେଲେ ଆଖି ସମସ୍ତଙ୍କ ପାଇଁ କାନ୍ଦିପାରେନା। ଆଖି କେବଳ ତା ପାଇଁ କାନ୍ଦେ, ଯାହାକୁ ଆମେ ଆମ ନିଜଠୁ ଅଧିକ ଭଲ ପାଇଥାଉ। ଯେଉଁ ଲୋକମାନଙ୍କର ଆଖି ଟିକିଏ ଟିକିଏ କଥାରେ ଓଦା ହୋଇଯାଏ, ସେମାନେ ହୃଦୟରୁ ଦୁର୍ବଳ ନୁହେଁ, ବରଂ ସେମାନଙ୍କର ହୃଦୟ ଅତ୍ୟନ୍ତ ସଫା ହୋଇଥାଏ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।